ଆଉ ପତ୍ରାପାଲି ତାଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ମଜା ନି ଲାଗଲା ଆଜି, ଯେହେତୁ ରନ୍ ଟିକେ ଆର୍ ଟିକେ ହେଇଥିତା ଆଉ ଜୋସ୍ ଟିକେ ପିଲାମାନଙ୍କର ଆର୍ ଟିକେ ହେଇଥିତା ବେଲେ ଭଲ୍ ହେଇଥିତା। ଆଉ ଯେନ୍ ଟାଇମ୍ରେ ବି ଜିତିଛନ୍ ନେ କେଁ, ଲାଷ୍ଟ ବଲ୍ଟା ଯଦି ବାଏ ହେଇକରି 4 ରନ୍ ନେଇ ହେଇଥିତା, ଫେର୍ ବି ମ୍ୟାଚ୍ଟା ଟିକେ ଚାର୍ମିଂ ଥିଲା ଦେନ୍। ଯେହେତୁ କ୍ରିକେଟ ମ୍ୟାଚ୍ କଲା ବେଲେ ପ୍ରାୟ ନିକା ହିନ୍ଦୀରେ ମୁଇଁ କହି କହି ମୋର ଅଭ୍ୟାସ ବି ହେଇଯାଇଥିଲା ନ, ହିନ୍ଦୀ ଇଂଲିଶ। ଏବେ ଟିକେ ଓଡ଼ିଆରେ କହିବାର୍ ଲାଗି ଟିକେ ଟିକେ ମିଷ୍ଟେକ୍ ବି ହେଇଯାଏସି। ଆମେ ଓଡ଼ିଆ ଲୋକ୍ ଏ, ଖେଲଲା ବେଲେ ବି ହିନ୍ଦୀ ଆରୁ ସବୁବେଲେ ହିନ୍ଦୀରେ ବେଶୀ ଚାଲୁଥିଲା। ତ ଏଟା ଖେଲବାରଟା ବି ଦେଖ, ମୋର ପରିଚୟ ହଉଛେ ତୁଲାରାମ ନାୟକ, ସରାଇବାହାଲ, ଏଜ୍ ଏ ଟିଚର। ଡ୍ୟୁଜ୍ କର୍କ ବଲ୍ ଖେଲୁଥିଲୁ। ଫୁଟବଲରେ ନିକେ 24 ବର୍ଷ ଖେଲିଛେଁ ଫୁଟବଲ, କ୍ରିକେଟ ନିକେ 17 ବର୍ଷ ଖେଲିଛେଁ। ତ ଦୁଃଖର ବିଷୟ ଯେ ନିକେ ଇହାଦେ ଆମର୍ ଗାଁରେ ଯେହେତୁ ଆରମ୍ଭ କରିଥିଲୁ ସବୁ ଜିନିଷକେ, ହେଲେ ଆମର୍ ଗାଁର ଟିମ୍ ନି ବାହାରବାର୍ ନ ଇହାଦେ। ତ ପ୍ରାଇଜ୍ ସେରିମନି ଷ୍ଟାର୍ଟ କରବାକେ ଯିମା। ସମ୍ମାନୀୟ ମୁଖ୍ୟ ଅତିଥି ବୃନ୍ଦ, ଆଜିକାର ପତ୍ରାପାଲି ଗ୍ରାମର ଭଦ୍ର ବ୍ୟକ୍ତିଗଣ, କ୍ରିକେଟ କମିଟିର ସମ୍ପାଦକ, ସଭାପତି ତଥା ସମସ୍ତ ପ୍ଲେୟର ଏବଂ ଉପସ୍ଥିତ ଥିବା ଆମର ଦର୍ଶକ ବନ୍ଧୁଗଣ, ସମସ୍ତଙ୍କ ସମ୍ମୁଖରେ ଆଜି ଆମେ ଉଦଯାପନୀ ଦିବସ ଅବସରରେ ପୁରସ୍କାର ବିତରଣ ଆରମ୍ଭ କରିବାକୁ ଯାଉଛୁ। ତ ପ୍ରଥମେ ଆଜିକାର man of the match, man of the series, ତାପରେ ୱିନର୍ସ ଆଉ ରନର୍ସ, ତାର ଛଡ଼ା ଆର୍ ଯଦି କାଣା ପ୍ରାଇଜ୍ ଦେବାର ଅଛି ବୋଲେ ଛୋଟ ପ୍ରାଇଜ୍ ଠାନୁ ପ୍ରଥମେ ଆରମ୍ଭ କର୍ମା। ତ ସେ ଲିଷ୍ଟଟା ଟିକେ ଆମକୁ ଦେଲେ ଭଲ ହେଇଥିତା। ସୁନାମୁଦିର ଯୋଗୀବାଗ ସାର୍ଙ୍କୁ ଅନୁରୋଧ କରମି, ଏହି କ୍ରିକେଟ ଖେଳ ବିଷୟରେ ଟିକେ ଉଦ୍ବୋଧନ ଦେବେ, ତାଙ୍କର କମିଟିକି ମଧ୍ୟ କିଛି ପ୍ରଶଂସା ପାତ୍ର କରିବେ ଆଉ ଦୁଇ ଟିମ୍କୁ ମଧ୍ୟ କିଛି ଦିଗ୍ଦର୍ଶନ ଦେବେ।
ମଞ୍ଚାସୀନ ଟଙ୍କପାଣି ଗ୍ରାମ ପଞ୍ଚାୟତର ନାଗ ମହୋଦୟ, ମଞ୍ଚାସୀନ ଆମ ତୁଲାରାମ ବାବୁ ଶିକ୍ଷକ, ମଞ୍ଚାସୀନ ବୁଢ଼ାଛାପର ଗ୍ରାମର ୱାର୍ଡ ମେମ୍ବର ସେନ୍ଦୁର୍ଯ୍ୟ ବାବୁ ତଥା ମୋ ସାମ୍ନାରେ ବସିଥିବା ଉଭୟ ଗ୍ରାମର କ୍ୟାପ୍ଟେନ୍ ଏବଂ ପ୍ଲେୟାର ବୃନ୍ଦ ତଥା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ତାଙ୍କର କ୍ରିକେଟ କ୍ଲବର ସଭାପତି, ସମ୍ପାଦକ ତଥା ସମସ୍ତ ସଭ୍ୟବୃନ୍ଦ ଓ ସାମ୍ନାରେ ଥିବା ଗ୍ରାମର ଭଦ୍ର ବ୍ୟକ୍ତି ଏବଂ କୁନି କୁନି ପୁଅ ଝିଅ, ଯାହା ବି ହେଉ, ଆପଣମାନଙ୍କର ଅନୁକୂଲ୍ୟରେ ଆଜି 6 ଦିନ ଧରି ବହୁତ ଭାଇମାନଙ୍କର ଅଶେଷର ପରିଶ୍ରମ ଏବଂ କୌଶଳ ପ୍ରଦର୍ଶନ ଫଳରେ ସେ ଆମ ପଡ଼ୋଶୀ ଭାଇମାନଙ୍କୁ ଆମେ ଆଜି ଖୁସିର ସହିତ, ସମ୍ମାନର ସହିତ ଯେଉଁ ସାମାନ୍ୟ ଉପହାରଟେ ଦେଉଛୁ, ସେମାନେ ହସ ହସ ବଦନରେ ଗ୍ରହଣ କରିବେ ଏବଂ ପ୍ରତିବର୍ଷ ଆମ ପଡ଼ୋଶୀ ଯେଉଁ ଗ୍ରାମ ପଞ୍ଚାୟତ ଅଛି କିମ୍ବା ବ୍ଲକ ଅଛି, ଆପଣମାନଙ୍କର ଉପସ୍ଥିତି ନିହାତି ଦରକାର ଅଛି। ତ ଆସିଲା ପରେ ଆମ ଅଞ୍ଚଳର ଏହି ଖେଳ ପ୍ରତି ଆଗ୍ରହ ହେବେ ଏବଂ ଯେଉଁ ଖେଳାଳିମାନେ ଅଛନ୍ତି, ଆପଣମାନଙ୍କ ଠାରୁ କିଛି ଅନୁକରଣ କରିବେ। ଯାହା ବି ହଉ, ଖେଳ ଗୋଟେ ଏପରି ଜିନିଷ।
ଟିପ୍ପଣୀ ଗୁଡ଼ାକ ଦେଲେ। ଆରୁ ଏବେ କାଣା ହଉଛେ, ଭାରତ ସରକାର ଯେନ୍ ନିୟମ କାନୁନ ଆଣିଛନ୍, ଗୋଟେ ନୂଆ ଜିନିଷଟେ ଆପଣମାନଙ୍କୁ ବତେଇ ଦଉଛେ ଯେ ଆଗଲି ଆମେ ପ୍ରାଇମେରୀ ସ୍କୁଲରେ ଭାଷା, ଇଂରାଜୀ, ବିଜ୍ଞାନ, ପରିବେଶ ବିଜ୍ଞାନ ଏତ୍କି ପାଠ ପଢ଼ା ଯାଉଥିଲା। କିନ୍ତୁ ତାର ସଙ୍ଗେ ଏବେ ନୂଆ କୋର୍ସ ଯେତେବେଳେ ଆସବା, ଆସନ୍ତା ଏପ୍ରିଲ ମାସ ଚାଲୁ ହେବା, ସେଥିରେ ଇ କଳା, ସଂସ୍କୃତି, ଖେଳ ଇ ସବୁକେ ଯୋଡ଼ି ଦେଇଛନ୍। ତ ତିନିଟା ବିଷୟ ଆରୁ ବଢ଼ିଗଲା ଯେ ଯେନ୍ ଛୁଆଟା ନେଇକେ ଆମକେ ଇହାଦେ ଛୋଟ ବେଲୁ ସେ ଜାଣିପାରବା ଖେଳ କାଣା ଏ, ଖେଳ ଦ୍ୱାରା କାଣା ସୁବିଧା ହେବା, କଳା କାଣା ଏ, କଳା ଦ୍ୱାରା କାଣା ସୁବିଧା ହେବା, କାହା କାହାକେ ଇ ଖେଳ ଆରୁ କଳା ବୋଲିକରି କୁହାଯାଉଛି, ଆରେ ଆମର ସଂସ୍କୃତି ସଂସ୍କାର କେନ୍ତା କରି ଆସବା, ପୁରାଣ ଶାସ୍ତ୍ର ଠାରୁ ଆରମ୍ଭ କରି କରି ଆପଣଙ୍କର ରାମାୟଣ, ମହାଭାରତ, ଗୀତା, ଭାଗବତ ସବୁ ଜିନିଷ ଗୁଡ଼ାକ ଇହାଦେ ବହିରେ ଆଣିକରି ଦେବାର ସେ ବ୍ୟବସ୍ଥା ସରକାର କରିଛନ୍। ଆଉ ଗୋଟେ କଥା ନେଇକେ, ମୋର୍ ସାଙ୍ଗେ ଖେଲବାର ଏତ୍କିରିଆ ପିଲା ବି କେହି ନେଇଥେ ଏତେ ବଡ଼ ଖେଲିଛେ ଯେ। ଦେଖିବେ ବେଲେ 1987 ସାଲ ମୁଇଁ ଖେଲିଛେ, ଆଉ 2016ରେ ବନ୍ଦ କରିଦେଇଛେ। ବୋଲେ 16 ଆରୁ ସେ ଆଡ଼କେ 18 ବେଲେ ହେନ୍ତା ଦେଖିଲେ ତ 27-28 ବରଷ ହେଇଯାଉଛି। ତ ଖେଲବାର ଗୋଟେ ଯେ ନିଶା ଅଛେ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ଖେଲବାରଟା ସବେ ଖେଲୁଛନ୍, ନିୟମ କାନୁନ ସବେ ଜାନିଥିସନ୍, କିନ୍ତୁ ଯେନ୍ ପିଲା ଗେମ୍ର ସ୍ପିରିଟ୍ ହିସାବରେ ରହିବା, ସମସ୍ତ ପ୍ଲେୟାରକେ ସମ୍ମାନ ଦେବା, କମିଟିକେ ସମ୍ମାନ ଦେବା ଆଉ ନିଜର ଟିମ୍କେ ବଜାୟ ରଖାର ଲାଗି ଚେଷ୍ଟା କରବା, ସେ ସବୁଦିନ ଲାଗି ମେନ୍ ଲିଡର ହେଇକରି ରହିପାରବା। ଆର୍ ସେଇ ଜିନିଷଟା ସମସ୍ତଙ୍କର ପାଖେ ରହିବାର କଥା, କୋଅପରେଟଟା ସମସ୍ତଙ୍କର ପାଖେ ରହିବାର କଥା, ସହନଶୀଳ ଶକ୍ତି ରହିବାର କଥା। ଏଇ ଜିନିଷ ନି ଥିବା ବେଲେ ଆମେ ପ୍ଲେୟାର ହେଇ ନାଇଁ ପାରୁ। ଅନେକ ପ୍ଲେୟାର କାଣା କରସନ୍, ଯଦି ଆଉଟ୍ ହେଇଗଲା ନିକେ ବ୍ୟାଟ୍ କେ ହେନ କେଚରେ ଦେସନ୍। ସେଟା ପ୍ଲେୟାରର ତାର ମାନେ ଭଲ ଗୁଣ ନିଶ୍ଚୟ, ବୁଝିଲ? କେନ୍ ଜିନିଷଟେ କିଏ କହିଦେଲା ସେ।
ନାଇଁ ଚାହେଁ, ଯେହେତୁ ଆମର ସରପଞ୍ଚ ଆଜ୍ଞା ବି କହିଛନ୍ ଆଉ ଆମର ଟିଚର ନାୟକ ସାର୍ ବି କହିଛନ୍, ବହୁତ ବଢ଼ିଆ ଖୁସିର କଥା। ତ ସବୁବେଲେ ଏନ୍ତା ଖେଲୁଥାଉନ୍ ଆର୍ ଏନ୍ତା ଖୁସି ମଜାଟେ ହଉଥାଉନ୍ ବୋଲିକରି ମୋର ଉପରେ ଖୁବ୍ ଭରସା ଅଛେ। ଆଉ ମୁଇଁ ବେଶୀ କରି କହେମି, ମୋର ଡେଣଗା ପାର୍ଟି ବି ମୋର ବହୁତ ଫେମସ୍ ହେ। ମୁଇଁ ଛୋଟବେଲୁ ମୁଇଁ ବି ତାଙ୍କର ସାଙ୍ଗେ ଖେଳିଛେ ଆଉ ବହୁତ ବଢ଼ିଆ ସେମାନେ ବି ଆଜି ପର୍ଯ୍ୟନ୍ତ ବି ଖେଲୁଛନ୍। ସେମାନକେ ବି ବହୁତ ଧନ୍ୟବାଦ ଦେମି। ଆରୁ ଆମର ଇ ଭାଇମାନକେ ବି ବହୁତ ଧନ୍ୟବାଦ ଦେବି, ସେମାନେ ବି ବହୁତ ବଢ଼ିଆ ଖେଳିଲେ। ତ ଏନ୍ତା ଖେଲି ଖେଲି କରି ନିକେନୁ ଟିକେ ବେଶୀ ଟିକେ ନିକେନୁ ଏନ୍ଜୟ କରୁନ୍। ଆଉ ହାରବା ଜିତବାଟା ତ ଏଇଟା ଖେଲେ। ଯଦି ଆପଣମାନେ ଆଜି ହାରିଛନ୍, କାଲି ବାଧ୍ୟ ଆମେ ଜିତବା ଲାଗି ନିକେନୁ ଟିକେ କନଫିଡେନ୍ସ କରବା ଲାଗି ଟ୍ରାଏ କରବାର ଅଛି। ଆରୁ ଆଜି ହାଲି କରି ବୋଲିକରି ଆମେ ମନ ଦୁଃଖ କରବାର ନି ନ। ଖେଳରେ ଗୋଟେ ଜଣେ ହାରବା, ଗୋଟେ ଜିତବା। ଏତିକି କହି ମୁଇଁ ଧନ୍ୟବାଦ ଦେବି।
ଧନ୍ୟବାଦ। ଯାହା ବି ହଉ, ଆମର ରାଜୁ ଭାଇ ଯେନ୍ କଥାଟା କହିଲେ, ପ୍ରତ୍ୟେକ ଜିନିଷର ଦୁଇଟା ପାର୍ଶ୍ୱ ଅଛି, ଗୋଟେ ଭଲ୍ ଗୋଟେ ମନ୍ଦ। ଗୋଟେ ଆଜି ଯେନ୍ଟା ଦେଖୁଛନ୍, କାଲ୍ ସେଟା ପରିବର୍ତ୍ତନ ହେଇଯାଏସି। ଆମେ ସେଟାକେ ପରିବର୍ତ୍ତନ କରବାର୍ ଲାଗି ଚେଷ୍ଟା କଲେ ଯେ ପରିବର୍ତ୍ତନ ହେବା, ନହେଲେ ତାର ସୁଖେ ସୁଖେ କେବେ ବି ପରିବର୍ତ୍ତନ ନି ହୁଏ। ଇଭିନ୍ ଅନେକ ଉଦାହରଣ ଅଛି, ବଡ଼ ବଡ଼ ମହାପୁରୁଷ ମାନେ ବି ଥିଲେ, ବୈଜ୍ଞାନିକ ମାନେ ସେ ମକରାକେ ଯେତେବେଲେ ଦେଖୁଛନ୍ ଆରୁ ନିକା ସେ ମକରା କାଁ ହେଲା ଯେ ଶୂନ୍ୟରେ ବି ସେ ତାର ବସା ବାନ୍ଧି ପାରୁଛେ, ଗୁଟେ ଗଛରୁ ଆର୍ ଗୁଟେ ଗଛକେ ଯାଇ ପାରୁଛେ, ତାର କାରଣ କାଣା? ଆମେ ବହୁତ ଜିନିଷ ଖୋଜି ଖୋଜିକି ପ୍ରମାଣ ବି ପେଇ ସାରୁଛୁଁ। ଠିକ ସେନ୍ତା ଆଜି ଜଣେ ନିକା ହାରି ଯାଇଛେ ନିକା, ମୁଇଁ କାଁ ହେଲା ଯେ ହାରନି ବୋଲିକରି ସେ ଯେତେବେଲେ ସମୀକ୍ଷା କରବା, କାଲକେ ନିକା ସେ ଭୁଲଟା ସେମାନେ ନିଶ୍ଚୟ ସୁଧରି ପାରବେ। ତ ଆମର ୱେ ଯେ ଲକ୍ଷ୍ୟ ବା ଉଦ୍ଦେଶ୍ୟଟା ଗୁଟେ ହେଇକରି ରହିବାର କଥା ସମସ୍ତଙ୍କରଟା। ଆର ନିକା ବୋଲିଂ ବାଲା ବୋଲିଂ ଯଦି କଲା ଆର୍ ବ୍ୟାଟିଂ ବାଲା ଖାଲି ବ୍ୟାଟିଂ ଯଦି କର୍ମା ବେଲେ କିଛି କାମ ନାଇଁ ଦିଏ। ତିନିଟା ଜିନିଷକେ ମିଶେଇକରି କଲେ ଯେ ହେବା। ଯେନ୍ତା ଆମେ ଭାତ ଥାଲି ଥି ନିକା ଖାଲି ଭାତକେ ଖାଇଦେମା କେ ଅଲଗା, କି ଖାଲି ତୁନକେ ଖାମା କେ? ସବୁକେ ମିଶେଇକରି ଖାଇଲେ ତାର ଟେଷ୍ଟ ଯେନ୍ ଆସବା, ସେଟା ହଉଛେ ସ୍ୱାସ୍ଥ୍ୟ ପକ୍ଷେ ହିତକର। ଠିକ ସେନ୍ତା ସବୁ ମିକ୍ସ କରି କରି ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ତିନିଟା ଜିନିଷକେ ଇକ୍ୱାଲ ହିସାବେ ନେଇକରି ଯଦି ଆମେ ଗଠନ କରିପାରମା, ସେଟା ହଉଛେ ଗୋଟେ ଟିମ୍ର ତାର ମାନେ ପରଫେକ୍ଟ ଏମ୍ ରହେବା ୱିନ୍ କରବାର୍ ଲାଗି। ତ ଯାହା ବି ହଉ, ବେଶୀ ନି ଲମ୍ବା କରୁନ। ଆଉ ଥରେ ମୁଇଁ ପତ୍ରାପାଲି କ୍ରିକେଟ ଟିମ୍କେ ଧନ୍ୟବାଦ ଅର୍ପଣ କରୁଛେଁ ଯେ ସେମାନେ ଯେନ୍ ଟାଇମ୍ରେ ନିକେ ଦେଖି ଯାଉଥିଲେ, ଖାଲି କ୍ରିକେଟ ଟିମ୍ ଅନ୍ୟ ଜାଗାରେ ମ୍ୟାଚ୍ କଲେ ଦେଖି ଯାଉଥିଲେ, ଆଉ ସେ ମାନେ ଆଜି କେ ମୋର ହିସାବରେ ତ 4-5 ବରଷ ବି ଉପରେ ବି ହେଇଯାଇଥିବା ନ ଷ୍ଟାର୍ଟିଂ କଲେ ନ। ତ ସେମାନେ ନିକେ ଆଜି ଯେନ୍ ପଡ଼ିଆଟେ ପେଇଛନ୍, ସେ ପଡ଼ିଆ ଯୋଗୁଁ ଏକା ଏଇଟା ସମ୍ଭବ ହେଇଛେ। ତ ପ୍ରତ୍ୟେକ ଗାଁରେ ନିକା ନିଶ୍ଚିତ ଭାବେ ଏନ୍ତା ଗୋଟିଏ ପଡ଼ିଆ ଗୋଟେ ଗୋଟେ ରହିବାର କଥା। ସେଥିର୍ଲାଗି ଆମେ ସରପଞ୍ଚ ଆଜ୍ଞା ବି ତ ଅଛନ୍, ଟିକେ ଚେଷ୍ଟା କରିବେ କେନ ଯଦି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଥିବା ବେଲେ ନିକେ ଆପଣଙ୍କର ହିସାବେ ବି କରି କୁରା ଦେବେ। ଯେହେତୁ ଟିମ୍ଟେ ପଡ଼ିଆଟେ ରହିଲେ ପିଲା ବାଧ୍ୟ ବାହାରବେ ଖେଲବାର୍ ଲାଗି, ବହୁତ ଚାନ୍ସ ଅଛେ। ଯାର ହାଇଟ୍ ଫାଇଟ୍ ଟିକେ ହେଲା, ରନ୍ ଫନ୍ ହେଲା ବେଲେ ଭିତରେ ନିକା ପୁଲିସରେ, ଆର୍ମିରେ, ବିଏସ୍ଏଫ୍ରେ, ଅନ୍ୟ ଜିନିଷରେ ପାଇପାରିବେ ହେଲା। ଆଉ ପିଟି ଟିଚର ବି ହେଇପାରିବେ ଟାଇମ୍ ପଡ଼ିଲେ। ଆପଣ ସେ ବିପିଇଡି କାଣା କାଣା ଯେନ୍ ଅଛେ କୋର୍ସ ନିକେ ଏମପିଇଡି କରି କରି ବି କରିପାରିବେ। ତ ବର୍ତ୍ତମାନ ପ୍ରାଇଜ ସେରିମନି ଷ୍ଟାର୍ଟ କର୍ମା। ଆଜିର ନେତ୍ର from Dengapara, please come. Namaste. Why you are selected man of the match in this tournament today?
ପହେଲା ତ କହେମି କି ଅର୍ଗାନାଇଜ ଟିମ୍ର କମିଟିର ଭାଇମାନେ ବହୁତ ବଢ଼ିଆ ଅର୍ଗାନାଇଜ କରିଛନ୍, ଆଉ ସମ୍ମାନୀୟ ଅତିଥି ମାନେ ଆସିକରି ଯେନ୍ ହିସାବେ ଆମକେ ଖେଲରେ ଉତ୍ସାହିତ କଲେ, ବହୁତ ଭଲ ଲାଗଲା। ସମସ୍ତଙ୍କୁ ଧନ୍ୟବାଦ। ଆଉ ଟକଲାପଡ଼ାର ଭାଇମାନେ ବି ବହୁତ ଭଲ ଖେଳିଲେ, ସେମାନଙ୍କୁ ବି ଧନ୍ୟବାଦ। ମୁଇଁ ପହଲା ପହଲା ଭଲ୍ ବୋଲିଂ କଲି ଆର୍ ୱିକେଟ୍ ଦୁଇ ଚାରିଟା ଜଲ୍ଦି ନେଇଗଲି, ସେଥିର୍ଲାଗି ସେମାନେ ସେତେ କମ୍ରେ ରହିପାରିଲେ, ନାଇଁ ତ ଅଧିକ ମାରି ଦେଇଥିତେ, ଫିର୍ ବି ଆମକେ ମୁସ୍କିଲ ହେଇଥିତା। ସେଥିର୍ଲାଗି ଭଲ୍ ବୋଲିଂ କଲି ବୋଲି ମୋତେ ମ୍ୟାନ୍ ଅଫ୍ the match ମିଳିଲା।
Thank you. कहावत है हिंदी में, जो जीता वही सिकंदर। हाँ, ବଟ୍ ଆଜି ତମକୁ ତ ତାମାନେ ମ୍ୟାନ୍ ଅଫ୍ the match ବୋଲିକରି ଘୋଷଣା କରାଯାଇଛେ। ଯେହେତୁ ଭଲ ପରଫରମାନ୍ସ ଜଣେକର ଦେଖିଲେ ଯେ ତାହାକେ ମ୍ୟାନ୍ ଅଫ୍ the match ବୋଲିକରି ଘୋଷଣା କରାଯାଏସି। ତ ଆଜି ଖେଲ ବି ଭଲ ଖେଲିଛନ୍ ବୋଲୁଛନ୍। ମୁଇଁ ତ ନି କେବେ ବି ନି ଆସି ପାରନି, ଲାଷ୍ଟ ମୋମେଣ୍ଟରେ ପହଞ୍ଚିଛେ। ଆସବାର ଇଚ୍ଛା ଥିଲେ ବି ନିକା ଯେହେତୁ ଆମେ ସରକାରର ଆଇନରେ ବନ୍ଧା, ଆମକୁ ଟାଇମ୍ ବି ନି ମିଲବାର। ତ ଆଜିର ଏଇ ପୁରସ୍କାର ଦେବେ ନେତ୍ର ଭାଇକେ ଆମର ପତ୍ରାପାଲି ୱାର୍ଡ ମେମ୍ବର ଯଦୁମଣି ମାମା, ପ୍ଲିଜ କମ୍। ବର୍ତ୍ତମାନ ସୁରେନ୍ଦ୍ର ଫ୍ରମ୍ ଡେଙ୍ଗାପଡ଼ା, ତାଙ୍କର ଲାଗି ଟିକେ ଜୋରଦାର ତାଲି ହଉ। ଯେହେତୁ ସେ ପୁରା ମ୍ୟାଚରେ ତାର ମାନେ ଭଲ ଖେଲିଥିବେ, ସେଥିର୍ ଲାଗି ତାଙ୍କୁ ପୁରସ୍କାର ଦିଆଯାଉଛେ। ଆଉ ଏଥିର୍ ଲାଗି ତମକୁ କାଁ ହେଲା ଯେ man of the match selection କରାଯାଇଛି, ମ୍ୟାନ୍ ଅଫ୍ the ସିରିଜଟା ଦିଆ ହେଇଛେ, ଟିକେ ଦୁଇ ପଦ କହ ତମର ସାଙ୍ଗମାନଙ୍କୁ।
ପୁରା ଟୁର୍ଣ୍ଣାମେଣ୍ଟରେ ଭଲ୍ ଖେଲବାକେ ଚେଷ୍ଟା କରନି ଆଉ ଭଲ୍ ବି ଖେଲନି। କାଁ କାଜେ ବେଲେ ବହୁତ ଡିପେଣ୍ଡ ରହିସି ମୋର୍ ଉପରେ ଟିମ୍, ହେଥିର୍ ଲାଗି ଭଲ୍ ଖେଲବାକେ ଚେଷ୍ଟା କରସି ଆଉ ଭଲ୍ ଖେଲୁଛେଁ। ହେଥିର୍ ଲାଗି ଇଏ ମ୍ୟାନ୍ ଅଫ୍ the ସିରିଜର ହକଦାର ହେନି ଆଉ।
ଯେ ତମେ ଏକଲା ଜଣେ କେ ଭରସା କରବାରଟା ତ ମୁଇଁ ନୂଆ ଶୁଣୁଛେ। ଏକଲା ଜଣେ କେ ଭରସା ନି କରବାର କଥା, ବାକି 10 ଲୋକ କେନାଡ଼େ ଗଲେ? ଯେ ତମର ଉଦ୍ଦେଶ୍ୟ କାଣା ଥିଲା ଏନିକେ ଖେଲି ଆସବାର ପୂର୍ବରୁ?
ନାଇଁ, ଯେନେକେ ଗଲେ ବି ତ ଭଲ୍ ଖେଲବାକେ ଚେଷ୍ଟା କରସି ଆଉ ଆମର୍ ଟିମ୍ ବି ଚେଷ୍ଟା କରସନ୍, ଲେକିନ୍ ବହୁତ ବେଲେ କାଁ କାଜେ ବେଲେ ମୁଇଁ ଓପନିଂ ଆଏସି, ଷ୍ଟାର୍ଟ ଦେବାକେ ଚେଷ୍ଟା କରବ ବୋଲିକରି ସବୁ ପୁରା ମୋର୍ ଉପରେ ଜିମ୍ମେଦାରୀ ଏ ସେଟା କି ଷ୍ଟାର୍ଟ କେନ୍ତା କରି ଦେବୁ, ଏନ୍ତା ସେନ୍ତା ବୋଲିକରି ଆଉ ଦେସି। ସେଟା ମୋର୍ ଲାଗି ବହୁତ ଭଲ୍ କଥା ଏ।
ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ଜଣେ କେ ଏତେ ଭରସା କରବାରଟା ଟିମ୍ ମୁସ୍କିଲ କଥା ହେ। ଆଉ କଥାରେ କାଣା ସେ ମେରଖୁଟା ବନେଇ ଦେଇଛନ୍ ବାକି କଥା ନି କା? ଲୋକ କହେସନ୍ ମେରଖୁଟା ବନେଇ ଦେଇଛନ୍, ବାକି ଖୁଟା ବରକସ ଥିଲେ ବାକିଟା କିଛି ନି ହୁଏ। ଯାହା ବି ହଉ, କିନ୍ତୁ ଏଇ ଜାଗାରେ ଟୁକଲାପଡ଼ା ଦଳରେ ତାର ମାନେ ମେରଖୁଟା ନି ରହି ପାରିଲେ କା, ସେଥିଲାଗି ମ୍ୟାଚ୍ ଜିତଲ କା?
ଥିବେ, ଲେକିନ୍ ମେରଖୁଟା ସବୁଦିନ ଆର୍ କାମ ଦେବା କେ ଯେବେ ନି ଯେବେ ତ ଟଲମଲିବା।
ଯେ ତମରଟା ବି ଟଲମଲି ବସଲା ନୁହେଁ?
ନାଇଁ।
ତ ଠିକ ଅଛି, ଆଜିର ସେକେଣ୍ଡ ପ୍ରାଇଜ ଆମର ଦେବେ ରାଜୁ ଭାଇ ସନ୍ତୋଷ, ଆସିକରି ତାଙ୍କୁ ଇଏ ପ୍ରାଇଜଟା ଦଉନ୍। ପ୍ଲିଜ ଫଟୋ ଗୋଟେ ଉଠଉନ୍, କ୍ୟାମେରା ବାଲେ କିଏ କିଏ ଅଛନ୍ ଯେ। ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ବୋଲେ କଥା ଯେତେବେଲେ କହିବାର ଶିଖିଲେ ଯାଏ କଥା ଟିକେ ବାହାରସି, ଆଉ କଥା କହିବାର ନେଇ ଶିଖିଲେ ନି କହିବେ ବେଲେ ପାଞ୍ଚ ଲୋକର ସାମ୍ନା କରୁଥିଲେ ଆମେ ଭରସା ରଖବାର କଥା ଅନ୍ୟମାନଙ୍କର, ସେ କଥା କେ ସେ ପ୍ରକାଶ କରିଛନ୍। ତ ବର୍ତ୍ତମାନ ମୁଇଁ ଡାକମି runners up team captains, please come from Tukulapada. କେନ୍ ଭାଷା ଦି ପଚରାମି? ଓଡ଼ିଆ। ଓଡ଼ିଆ ବେଲେ ସମ୍ବଲପୁରୀ କି କଟକିଆ ଭାଷା? ସମ୍ବଲପୁରୀ। ଆଚ୍ଛା ବାବୁ, କେତେ ପଢୁଛ ତମେ?
+2 ପାସ୍ ହେଇଛେ, ଏବେ ନି ପଢ଼ବାର୍।
ତମର ଉଚ୍ଚତା କେତେ ହେ?
5'6।
ଆଚ୍ଛା, 5.6 ଫୁଟ ନିକେ? ତ +2 ରୁ କାଇଁ ଛାଡ଼ିଦେଲ କାଁ?
ନାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଘରର ପ୍ରୋବ୍ଲେମ୍ ଛାଡ଼ି ଦେଇଛି।
କେନ୍ କାଷ୍ଟ ତମର?
OBC।
OBC ହେଲେ ବି ତ ତମର ଫିଗର ଯେନ୍ତା ଦିଶୁଛେ ନିକା, ତମେ ଆରାମସେ ନିକା କେନ୍ କେନ୍ ଜବ୍ ପାଇଯିବ କି ନି? ହେଁ, ପଢବାକେ ଚେଷ୍ଟା କର, ପାଠ ପଢା ବନ୍ଦ ନି କର। ଯଦି ପାଠ ପଢା ବନ୍ଦ କରୁଛ, କୌଣସି ବୃତ୍ତିଗତ ତାମାନେ ଯେନ୍ କର୍ମ ନି ଅଛେ, ବୃତ୍ତିଗତ ବୋଲେ କର୍ମ ଜାଣିଛ କି ନି? ମେକାନିକ, ଇଞ୍ଜିନିୟରିଂ, ଓଭର ଇ ଜିନିଷ ଗୁଡାକ ଯେନ୍ ଅଛେ, ସେ ଜିନିଷ ଗୁଡାକ କରବାକେ ଚେଷ୍ଟା କର। ଆଉ ଖାଲି ଖେଲବାର ସାଙ୍ଗେ ସାଙ୍ଗେ ଦେଖୁନ୍, ମେସେଜଟେ ନୂଆଟା ଦଉଛେ, ଖାଲି ଖେଲଲେ ବି ଟିକେ ଆମର 1% ଲୋକର ଖାଲି ମନ ଇଚ୍ଛା ପୂରଣ ହେସି। 1% ଲୋକର 100 ଭିତରୁ 99 ଲୋକର ଇଚ୍ଛା କେବେ ବି ପୂରଣ ନି ହେଇପାରେ। କାଁ ହେଲା ଯେ ଆମେ ଗୁଟେ ଜିନିଷକେ ଧରିକରି ନି ରଖିପାରୁ କେବେ ବି। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ଯେ ପାଠ ପଢା ସାଙ୍ଗେ ନିକା ଏଇଟା ଏକ୍ସଟ୍ରା କରିକୁଲାର ଯଦି ଅଛେ ସାଙ୍ଗେ, ତ ମଣିଷକେ ଆମେ ଉପରକେ ଯିବାର ଲାଗି ଚେଷ୍ଟା ହେସି, ବହୁତ ବହୁତ କାମ ଦେସି। ତ ସେଥିର୍ଲାଗି ମୁଇଁ ପଚରେଇ ଦେଲି, ଯେହେତୁ ତାଙ୍କର ଫିଗର ହାଇଟ୍ ଇହାଦେ ଦେଖବା ଲାଗି ଗଲେ ବହୁତ ବଢିଆ ବି ଅଛନ୍। ହେଁ, ତ ଏନ୍ତା ପିଲାମାନେ ତାମାନେ ବେଶୀ କରି ନିକେ ଆମର ସ୍ମାର୍ଟନେସ୍ ଥିବା ବେଲେ ନୌବାହିନୀରେ ଯେନ୍ ପଲେଇ ଯାଏସନ୍, ସେନ୍ତା ଲାଗି ମୁଇଁ କହୁଥିଲି ତାଙ୍କୁ। ତ ଠିକ ଅଛେ, ଯେ ତମର କାଣା ଅସୁବିଧା ହେଲା କି ମେରୁଖୁଟା ତମର ଟିକେ ତଲେ ଉଇ ଗୁଆ ଖାଇ ଯାଇଥିଲା ଯେ ଆଜି ହାରିଗଲ କାଁ?
ନାଇଁ, ହେନ୍ତା ନୁହେଁ ସେ ଯେ ଏଇଟା ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟିଂରୁ 5ଟା ୱିକେଟ୍ ଉଡ଼ିଗଲେ। ଅବଜେକ୍ସନ ଲାଗି ବି ଆମର ପିଲାମାନେ ଇମୋସନାଲ ହେଇଗଲେ। 12 ବଜେ ନୁ ଆସିଥିବାରୁ, କିଛି କିଛି ହେଇଥିବାରୁ, ଏଥିଲାଗି ଆମର ପିଲାମାନେ ଖେଇ କିଏ ଆସିଛେ, କିଏ ଖେଇ କରି ନେଇ ବି ଆସବାର, ସେଥିଲାଗି ଅବଜେକ୍ସନ କରବା ଲାଗି ଆମେ ଟିକେ ଇମୋସନାଲ ପିଲା ବସି ପାରୁନୁ, ଏଥିଲାଗି ଗେମ୍ ଭଲସେ ଖେଳି ନେଇ ପାରୁନୁ।
ଠିକ ଅଛେ, ତ ଖେଲି ନି ପାରବାର ଦୋଷଟା ନେଇକେ ଇହାଦେ ନିଜକେ ନିଜେ ନେବାରଟା ମୁଇଁ କହେମି ଆପଣଙ୍କର ଏଥିର୍ ଲାଗି ଆପଣଙ୍କର ଯେନ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ବା ତମର ଯେନ୍ ଟିମ୍ ଲିଡର ଅଛନ୍ ବା ତମର ଯେନ୍ ମେରୁଖୁଟା ଅଛନ୍, ସେ ସବକେ ଠିକ କରି କରି, ସଜାଗ କରି କରି, ବରକସ କରି କରି, ଅସ୍ତ୍ର ଶସ୍ତ୍ରକେ ଭଲ କରି ଧରି କରି ଆବାର କଥା। ଆରୁ ଭୁକେ ଶୋଷେ ଆନଲେ ସୈନ୍ୟ ବିନା ବନ୍ଧୁକ ଥିବା କି ପେଟ ଭୋକ ଲାଗୁଥିବା ଯୁଦ୍ଧ ଲଢି ଚାଲ ବୋଲେ ପାରବେ କେଁ? ତମେ କାଁ ଯେ ଭୁକେ ଆନୁଛ ଏମାନକୁ? ଭଲ କରି ଆନବାର କଥା, ହେଁ, ସଜେଇ କରି ଆନବାର କଥା ଟିକେ। ଆର୍ ବିନା ଅସ୍ତ୍ର ଶସ୍ତ୍ର ଥିବା ଯୁଦ୍ଧ କରି ଚାଲ ବୋଲେ ଆର୍ ଜୟଯୁକ୍ତ ହେଇପାରବ କେଁ? ହେଥିର୍ ଲାଗି ବି ହାରବାର ଇଟା କାରଣ ଆଜ୍ଞା। ହେଁ, ଆଉ ଟିକେ କହୁଛେ ମୁଇଁ ଯେ ଆଜି ହାରି ଯାଇଛ, ମନ ଦୁଃଖ କରବାର ନିନ। କେତେଟା ମ୍ୟାଚ୍ ତମେ ଫାଇନାଲ ବି ଆନି ସାରିଥିବ, କିନ୍ତୁ ଆଜିର ଯେନ୍ ହେ ଛୋଟ ଟିକେ ଟିକେ ଭୁଲ ଲାଗେ କାଁ ହେସି, ସମସ୍ତେ କହେସନ୍ ନେକେ ସେମିଫାଇନାଲ ମ୍ୟାଚଟା ବେଶୀ ତଗଡ଼ା ହେସି ବୋଲସନ୍, ଯେହେତୁ ଫାଇନାଲ କେ କେନ୍ତା କରି ଯିମୁ ବୋଲିକରି। ଆର୍ ଯିଏ ଫାଇନାଲ କେ ପହଞ୍ଚି ଗଲା ନିକା, ଯେନ୍ତା ହେଲେ ବି ଗୋଟେ ତ ମିଲବା ବୋଲିକରି ଯେନ୍ ସାନ୍ତ୍ୱନାଟା ନି ରହି ଯାଇଥି ସେ ମନ ଭିତରେ କା, ସେଟା କେବେ ବି ନି ଚିନ୍ତା କରବ। କ୍ୟାପ୍ଟେନ ହିସାବେ କେବେ ଚିନ୍ତା ନି କରବ। ଆର୍ ମୁଇଁ ଖେଲୁଥିବାର ତ କେବେ ଚିନ୍ତା ନି କରି। ମୋର ଗୁଟେ ଏମ୍ ରହେ, ବାଧ୍ୟ ସେ ଫାଇନାଲ ମ୍ୟାଚ୍ କେ ଏକା ଉଠାମୁ ଫାଇନାଲଟାକେ ବୋଲିକରି। ହେଲା, ଏଇ ଜିନିଷ ଗୁଡାକ ସବୁବେଲେ ମନ ଭିତରେ ରଖିଦେବ। ଆଉ ତାଙ୍କର ଲାଗି ଟିକେ ଜୋରଦାର ତାଲି ହେଇଯାଉ।
And the final already तो happen हो चुका है। अब रनर अप्स की अवार्ड बारी है and this award will be given by our CRCC sir with prizes.
ଆଜିରଟା ହାରଲାଟା ହାରଲା ବୋଲା ନିଜେ ହେଲା। ଟୁକଲାପଡା କ୍ରିକେଟ ଟିମ୍ ହିପ୍ ହିପ୍ ହୁର୍ରେ ବୋଲି ଟିକେ କହନୁ ତମେ। ତ ଆଜିର ମ୍ୟାନ୍ ଅଫ the match ଯିଏ ହେଇଥିଲେ ସେ ନିଜେ କ୍ୟାପ୍ଟେନ ହେ। ଆଉ ଏ ମ୍ୟାଚ୍ କେ କେନ୍ତା କରି ଜିତଲ? କାଣା ଇନ ମେଡିସିନ ପତ୍ର ଦେଇ ପକେଇ ତ?
ପହଲା ତ ଚାର ବାର ହାତୀକେ ପୁରା ବାନ୍ଧି ଦେଇଥିନୁ। ସରି, ମଜା କରୁଛେଁ। ଆମେ ଭଲ୍ ଖେଲନୁ, ହେଥିର୍ ଲାଗି ମ୍ୟାଚଟା ୱିନ୍ ହେନୁ। ଫିର୍ ବି ଆମର୍ ୱିକେଟ୍ ମାନେ ଯେନ୍ ମଝି ପଡ଼ିଗଲେ, ଫିର୍ ବି ମତେ ଫିର୍ ବି ଲାଗୁଥିଲା ଯେ ମ୍ୟାଚଟା ମୁଇଁ ୱାନ୍ ସାଇଡ୍ ତ ଛିଡ଼ା ହେଇଯାଇଥିମି, ପଛ୍ ଆଡ଼େ ୱିକେଟ୍ ପଡ଼ିଗଲେ ମୁଇଁ ହେଲେ କାଁ କର୍ମି ନନ୍ ଷ୍ଟ୍ରାଇକ୍ରେ? ସେଥିର୍ଲାଗି ଦେଖିକରି ଖେଲବାର୍ ଲାଗି ପଡ଼ଲା। ଫିର୍ ବି ଲାଷ୍ଟରେ ଆମେ 3 ୱିକେଟ୍ରେ ବିଜୟୀ ହେନୁ ଆଉ।
Thank you. ତାଙ୍କର ସାମର୍ଥ୍ୟ ଥିଲା, ଯେ ସେମାନେ ନିକେ ନିଶ୍ଚୟ ଜିତବେ। ଆଉ ଲାଷ୍ଟ ତକ୍ ଯେନ୍ ଗୋଟେ କନଫିଡେନ୍ସଟେ ଥିଲା, ମୁଇଁ ଲାଷ୍ଟ ତକ୍ ଟିକି ରହିମି ବୋଲିକରି ଯେନ୍ ୱାର୍ଡଟେ ଶୁଣାଲେ, ସେ ଜିନିଷଟା ନିକେ ରହିବାର ଅଛେ। ତାର ସାଙ୍ଗେ ସାଙ୍ଗେ ଖାଲି ଠିଆ ଉଠିଦେଲେ ନି ହୁଏ, ରନ୍ ଟିକେ ବି କୁଲ ଯିବାର ଅଛେ। ହେଲା, ଏଇ ଯେନ୍ ଜିନିଷ ମୁଇଁ ତିନିଟା ଚାରିଟା ଜିନିଷ କହିଥିଲି, ଏଇ ଜିନିଷ ଗୁଡ଼ାକ ଯେନ୍ ଟିମ୍ରେ ବଜାୟ ରହିଲା, ସେ ତାଙ୍କର ହାତୁ ପ୍ରାଇଜ ଗ୍ରହଣ କରିବେ। ବର୍ତ୍ତମାନ ଚାମ୍ପିୟନ ଟିମ୍ କ୍ୟାପ୍ଟେନ ତାଙ୍କର ଟ୍ରଫି ଗ୍ରହଣ କରୁଛନ୍ତି। ତାଙ୍କର ଲାଗି ଟିକେ ଜୋରଦାର ତାଲି ହଉ। ଆଉ ତାର ସାଙ୍ଗେ ଡେଣଗାପୁରା କ୍ରିକେଟ ଟିମ୍ର ପ୍ଲେୟର ମାନେ ମଧ୍ୟ ଆସିକରି ଫଟୋ ଗୋଟେ ନଉ। ଆସ ଆସ, ରହ, ପାଖେ ରହ ତମେ। ବର୍ତ୍ତମାନ ଆମର ପ୍ରାଇଜ ସେରେମନି ସମାପ୍ତ ହେଇଛେ। ଆଉ ଆମର ଯେନ୍ ପତ୍ରାପାଲି କ୍ରିକେଟ ଟିମ୍ ଦୀର୍ଘ 5-6 ଦିନ ଧରିକରି ଯେନ୍
ବ୍ରଜମୋହନ ରାଉତ ଏବଂ ଆର୍ଟିଷ୍ଟ ଓଡ଼ିଆ ହିରୋ ପାରୁଛ।
ସରିଲାନ କି କହୁଥିଲେ ଘର ଯା ଜଲ୍ଦି।
ହଁ।
ଗୋଟେ ତୋରା ନ ଯିବ ଆର ଘିଚବ ବୋଲେ ସିନା କାମ ଦେବା କା ଅଲଗା ଅଲଗା।
କେନ
ଏ ଆଉ ଗୋଟେ ଲଟକ ଘରେ ପଛାଡ଼ କାଜେ ନି ହେବା ଇଆଡ଼େ।
ଜାଗା ନି ନା।